ବାଲେଶ୍ୱର ପୋଲିସ ବିଭାଗ ପକ୍ଷରୁ ପାଳିତ ହେଉଥିବା ସାଇବର କ୍ରାଇମ୍ ସପ୍ତାହର ଆଜି ଶେଷ ହୋଇଛି। ଏହି ପରିପ୍ରେକ୍ଷୀରେ ସକାଳ 7ଟାରେ ବୟସ୍କ ବ୍ୟକ୍ତିମାନଙ୍କର ଏକ ପଦଯାତ୍ରା ଫକୀରମୋହନ ଗୋଲାଇ ନିକଟରୁ ବାହାରି ଫାଣ୍ଡିଛକ ହୋଇ ଆସି ଟାଉନହଲ୍ ନିକଟରେ ପହଞ୍ଚିଥିଲା। ପୌରପାଳ ସବିତା ସାହୁ ଓ ଏସ୍ପି ସାଗରିକା ନାଥ ଅତିଥି ଭାବରେ ଯୋଗଦେଇ ପତାକା ଦେଖାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପରେ ପଦଯାତ୍ରା ଆରମ୍ଭ ହୋଇଥିଲା। ଏଥିରେ ସହରର ହସ ପରିବାର, ଯୋଗ ଅନୁଷ୍ଠାନ, ଅବସରପ୍ରାପ୍ତ ଅଫିସର ସଂଘ ଇତ୍ୟାଦି ବହୁ ଅନୁଷ୍ଠାନ ସାମିଲ ହୋଇଥିଲେ। ପାଖାପାଖି 200ରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ଏଥିରେ ସାମିଲ ହୋଇ 3 କିଲୋମିଟର ଚାଲି ଚାଲି ଟାଉନହଲ୍ ପର୍ଯ୍ୟନ୍ତ ଯାଇଥିଲେ। ପରେ ସାଇବର କ୍ରାଇମ୍ ଉପରେ ଏକ ସଭା ଟାଉନହଲ୍ ପରିସରରେ ଡିଏସ୍ପି ବ୍ରଜେଶ୍ୱରୀ ବଳଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା। ଏଥିରେ SP Sagarika Nath, additional SP Pradeep Kumar Dhal, Anil Kumar Parida, DSP Shashank Shekhar Behera, Gayatri Pradhan, Alok Ranjan Ray, Kshitish Kumar Jena, Manas Ranjan Deo, Balaram Nayak, cyber IIC Meena Bindhani ପ୍ରମୁଖ ଉପସ୍ଥିତ ରହି ସାଇବର କ୍ରାଇମ୍ କେମିତି ରୋକାଯାଇପାରିବ ଓ ବ୍ୟକ୍ତିମାନେ କେମିତି ସଚେତନ ହେବେ ସେ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଶେଷରେ ଟାଉନ ଥାନା ଅଧିକାରୀ ବାରିଣୀ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ସମସ୍ତ କାର୍ଯ୍ୟ ସହଦେବଖୁଣ୍ଟା ଥାନା ଅଧିକାରୀ ପ୍ରଜ୍ଞା ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥିଲା।
ଏଥିରେ ଆମର ହସ ପରିବାରରୁ ଆହୁରି 25 ଜଣ ସଦସ୍ୟ ସଦସ୍ୟା ମୋ ପାଖରେ ଠିଆ ହେଇଛନ୍ତି। ଆଜି ପୋଲିସ ଡିପାର୍ଟମେଣ୍ଟର ଆମେ ସବୁ ସିନିୟର ସିଟିଜେନ୍ ପାଇଁ ଯେଉଁ ମାରାଥନଟେ କରୁଛନ୍ତି ସାଇବର ସେଫ୍ଟି ବିଷୟରେ ସଚେତନ ଆୱାରନେସ୍ ପାଇଁ, ସେଇଥିରେ ଆମେ ଏସ୍ପିଙ୍କର ଏବଂ ପୋଲିସ ଡିପାର୍ଟମେଣ୍ଟର ଅନୁରୋଧ କ୍ରମେ ଆମେ ଆସି ଏଠିରେ ଅଂଶଗ୍ରହଣ କରୁଛୁ ଏବଂ ମେସେଜ ଦେଉଛୁ ସମସ୍ତଙ୍କୁ ଯେ ସମସ୍ତେ ସଚେତନ ରୁହନ୍ତୁ। ସାଇବର କ୍ରାଇମ୍ ଖାଲି ଆୱାରନେସ୍ ରହିଲେ ବି ଅନେକଟା ସାଇବର କ୍ରାଇମ୍ ଆମଠୁ ଦୂରେଇ ଯାଇପାରିବ, ଆମେ ନିଶ୍ଚିତ ଭାବରେ ସୁରକ୍ଷିତ ରହିପାରିବୁ।
ଆମ ହେଲ୍ଦି ଲାଇଫ୍ ଯୋଗ ମହାବିଦ୍ୟାଳୟର ଆମର 30 ଜଣ ପିଲା ରାହାଗିରେ ପାର୍ଟିସିପେଟ୍ କରିଥିଲେ। ତା ସହିତ NSS ମାଧ୍ୟମରେ ଆମେ ଦୁଇଟା ଗାଁକୁ ଆମେ ଯାଇକି ସାଇବର ଯେଉଁ କ୍ରାଇମ୍ ରହୁଛି, ସେ ସାଇବର ସେଫ୍ଟି କେମିତି ହେବ, ପିଲାମାନେ କେମିତି ସଚେତନତା ହେବେ, ଯେଉଁ ସାଇବର ବିଭିନ୍ନ ପ୍ରକାର ଅଶ୍ଳୀଳ ଇଙ୍ଗିତ, ତା ସହିତ ବ୍ୟାଙ୍କ ଠକେଇ, ଏ କାର୍ଯ୍ୟକ୍ରମକୁ କେମିତି ସେମାନେ ମୁକ୍ତି ପାଇବେ, ସେ ସବୁ କ୍ଷେତ୍ରରେ ଆମ କଲେଜର ପିଲାମାନେ NSS ମାଧ୍ୟମରେ ଏ ଲୋକମାନଙ୍କୁ ସଚେତନତା କରିବା ସହିତ ଆଜି ଗୋଟିଏ ଶେଷ ଦିନରେ ପାର୍ଟିସିପେଟ୍ କରିବା ପାଇଁ ଆମ କଲେଜରୁ 15 ଜଣ ପିଲା ଆସିଛନ୍ତି। ସେମାନେ ପାର୍ଟିସିପେଟ୍ କରିବେ ଆଉ ନିଜକୁ ଖୁସି ମନେ କରୁଛନ୍ତି ଯେ କି ବାଲେଶ୍ୱର ଏଇ କାର୍ଯ୍ୟକ୍ରମ ଆଉ ସମସ୍ତଙ୍କ ପାଖରେ ପହଞ୍ଚିବାର ଯେଉଁ ଆନନ୍ଦ ସମସ୍ତେ ଅନୁଭବ କରୁଛନ୍ତି।
ନାମଟା ସାର୍ କହିବେ ଆଉ।
ମୁଁ ଅଞ୍ଜନ କୁମାର ଦେ। ଆମେ BRBA Balasore ତରଫରୁ ଏଠାରେ ବାଲେଶ୍ୱର ପୋଲିସ ଯେଉଁ ଆୟୋଜନ କରିଛି ୱାକାଥନ୍, ସେଇଥିରେ ଯୋଗ ଦେଇଛୁ। ସାଇବର କ୍ରାଇମ୍ ଉପରେ ସଚେତନତା ପାଇଁ ଆଜି ଆମର ଏଇ ୱାକାଥନ୍ ହେଉଛି। ଆମେ ଏଇ ସିନିୟର ସିଟିଜେନ୍ ମାନେ ଯଦି ସତର୍କ ହେଇକି ସବୁବେଳେ ରହିଥିବୁ, ନିଶ୍ଚୟ ଆମେ ସାଇବର କ୍ରାଇମ୍ରେ ପଡ଼ିବୁ ନାହିଁ ଏବଂ ବିଭିନ୍ନ ପ୍ରକାର ଯେଉଁ ସାଇବର କ୍ରାଇମ୍ ଘଟୁଛି ଏବଂ କ୍ଷତି ହେଉଛି ଲୋକଙ୍କର, ସେଗୁଡ଼ାକରୁ ଆମେ ରକ୍ଷା ପାଇବୁ।
ବିଗତ 2 ସପ୍ତାହ ଧରି ଓଡ଼ିଶା ପୋଲିସ ଆଉ ଏଇଠି ପର୍ଟିକୁଲାରଲି ଆମର ବାଲେଶ୍ୱର ପୋଲିସ ଆମେ ଯେଉଁ ମୁହିମଟି ଜାରି ରଖିଛୁ, ଯେଉଁଟାକି ଆମର ସାଇବର ସେଫ୍ଟି କ୍ୟାମ୍ପେନ୍ ପାଇଁ ଆମେ କରୁଛୁ କି କେମିତି ଅଧିକରୁ ଅଧିକ ଲୋକମାନଙ୍କୁ ଆମେ ଏଇ ବିଷୟରେ ଅବଗତ କରାଇପାରିବା କି କେମିତି ଗୋଟେ ସେଫ୍ ସାଇବର ସ୍ପେସ୍ କ୍ରିଏଟ୍ କରିବେ ଆଉ ନିଜକୁ କେମିତି ସାଇବର ଠକାମିଠୁ ବଞ୍ଚାଇକି ରଖିବେ। ସେଇ ଉପଲକ୍ଷେ ଆଜି ଆମର ଶେଷ ପର୍ଯ୍ୟାୟ ଅଛି। ଶେଷ ପର୍ଯ୍ୟାୟରେ ସକାଳେ ଆମେ ଆଜି ଗୋଟେ ସିନିୟର ସିଟିଜେନ୍ ମାନଙ୍କର ୱାକ୍ ରଖିଛୁ, ଯେଉଁଥିରେ କି ଆମେ particularly focused on senior citizens କି କେମିତି ସେମାନେ ସାଇବର ଠକାଇଠୁ ବଞ୍ଚିପାରିବେ, ସେ ବିଷୟରେ ଆମେ ଟିକେ ବିବରଣୀ କରିବୁ। ଆଜି ଆମର ଏଇଠୁ ଆମେ FM ଗୋଲେଇ ଛକରୁ ଏଇ ୱାକ୍ଟି ଆରମ୍ଭ କରୁଛୁ। ଏଣ୍ଡ ବେଳକୁ ଆମେ ଟିକେ ଛୋଟ ସର୍ଟ ଡିସ୍କସନ୍ ପିରିୟଡ଼ ରଖିଛୁ, ଯେଉଁଥିରେ କି ଆମେ ସିନିୟର ସିଟିଜେନ୍ସ ମାନଙ୍କୁ ପର୍ଟିକୁଲାରଲି ସେମାନେ କେଉଁ ପ୍ରକାର ସାଇବର ଠକାଇକୁ ଶିକାର ହେଉଛନ୍ତି, ତା ଉପରେ ଫୋକସ୍ କରିକି ଡିସ୍କସନ୍ କରିବୁ।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari plaza, OT road, Balasore. Phone 9438757715।